ବିଜୁ ବାବୁ ପରି ହେବି ମୁଁ, ବିଜୁ ବାବୁ ପରି ହେବି।
ମୁଁ ବିଜୁବାବୁ ପରି ହେବି ଗୀତ ଶୁଣି ଚିଡ଼ୁଛନ୍ତି ଜନତା। ବିଜୁବାବୁ ପରି ହେବି ଗୀତରେ ଅଭିନୟ କରିଥିବା ନେତା ମନ୍ତ୍ରୀମାନଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ସେମାନଙ୍କ କହିବା କଥା ହେଲା, ମହାନ ଚୋର, କୁଖ୍ୟାତ ଡକାୟତ, ଖୁନି ଆସାମୀ, ପ୍ରଖ୍ୟାତ ଟାଉଟରମାନେ କେବେ କ'ଣ ବିଜୁବାବୁଙ୍କ ପରି ହୋଇପାରିବେ? ଯୋଉଠି ବିଜୁବାବୁଙ୍କ ନୀତି ଆଦର୍ଶ ନାହିଁ ତ ଏମାନଙ୍କ ଭଳି ଭ୍ରଷ୍ଟାଚାରୀ ଯେତେ ଚିଙ୍ଗୁଡ଼ି ଭଳି ଛୋଟ ଛୋଟ ହେଲେ କ'ଣ ସତରେ ବିଜୁବାବୁଙ୍କ ପରି ହୋଇପାରିବେ? ଯାହାକୁ ନେଇ ଗ୍ରାମାଞ୍ଚଳମାନଙ୍କରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ଦେଖିବାକୁ ମିଳିଲାଣି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସମୀର କୁମାର ପାଣି, ଘର ଗର୍ଦପୁର।
କ'ଣ କହି
ମୋତେ ଆଜ୍ଞା ଦୁଃଖ ମାଡ଼ୁଛି ଯେ ବିଜୁ ବାବୁ ଭଳିଆ ଲୋକଙ୍କୁ ଏ ଯେଉଁ କ୍ୟାସେଟ୍ ଦ୍ୱାରା, ଆଉ ଯେଉଁମାନେ ଦାଗୀ ନେତା, ଯେଉଁମାନେ ମର୍ଡ଼ର ଆସାମୀ, ଯେଉଁମାନେ ରେପ୍ ଆସାମୀ, ସେମାନେ ଯଦି ବିଜୁବାବୁଙ୍କୁ ପରି ହେବି ବୋଲି କହି ଯେଉଁ କ୍ୟାସେଟ୍ରେ ଗୀତ ବୋଲିଛନ୍ତି, ଓଡ଼ିଶାବାସୀ ଏମାନଙ୍କୁ କ୍ଷମା ଦେବେ ନାହିଁ। ନବୀନ ବାବୁ ଜାଣି ଶୁଣିକିରି ଏଇ ଯେଉଁ ତିନି ଜଣ ଦାଗୀଙ୍କୁ ନେଇକରି ଯେଉଁ କ୍ୟାସେଟ୍ କରିଛନ୍ତି, ଇଏ ନବୀନ ବାବୁ ତଳକୁ ତଳକୁ ପଛେ ଯିବେ, କିନ୍ତୁ ଉପରକୁ ଯିବେ ନାହିଁ। ବିଜୁବାବୁ ଭଳିଆ ଲୋକ ଯିଏ ଇଣ୍ଡୋନେସିଆରୁ ସୁକର୍ଣ୍ଣକୁ ଆଣିଥିଲେ।
ସରକାରର ଯେଉଁ ମନ୍ତ୍ରୀମାନେ, ମନ୍ତ୍ରୀ ବିଧାୟକ, ସେମାନେ ସେ ଭିଡ଼ିଓରେ ଦେଖିବାକୁ ମିଳୁଛନ୍ତି, କ'ଣ କହିବେ?
ସେ ସମ୍ପୂର୍ଣ୍ଣ ଭାବେ ଦାଗୀ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ତିନି ତିନିଟା ମର୍ଡ଼ର କଲା। ସିଏ ଯଦି କ୍ୟାସେଟ୍ରେ ରହିବ, କହିବ ମୁଁ ବିଜୁବାବୁ ପରିକା ହେବି। ଏଇଟା କେତେ ବଡ଼ ଦୁଃଖଦାୟକ, ଓଡ଼ିଶାବାସୀ ଏଇଟା ଶୁଣୁଥିବେ ଏ କ୍ୟାସେଟ୍। ଆଉ ତୁମର ହେଉଛି ଅରୁଣ ସାହୁ ତା ଦେହରେ ନାଚୁଛି, ଯିଏକି ପରି ଭଳିଆ କେଡ଼େ ବକଟ ନାଗରୁ କ'ଣ ଶିଶୁଟାକୁ ରେପ୍ କରି ମରେଇଲା ତା ପିଲାଙ୍କ ଦ୍ୱାରା। ତାଠାରୁ କେଡ଼େ ବଡ଼ ପାପ କାମ ଇଏ। ବିଜୁବାବୁ କ'ଣ ସବୁ ଏଇସବୁ କାମ କରୁଥିଲେ?
ଦିବ୍ୟଶଙ୍କର।
ଆଉ ଦିବ୍ୟଶଙ୍କର ମିଶ୍ର ଆଇନ ମନ୍ତ୍ରୀ ହେଇଛି, ସିଏ ମମତା ମେହେରକୁ ଯେଉଁଭଳି ଭାବରେ ଧର୍ଷଣ କରି ଯେଉଁ ମର୍ଡ଼ର କରାଗଲା, ସିଏ ସଂଶ୍ଳିଷ୍ଟ, ତାଙ୍କ କଲେଜକୁ ନାଇଟ୍ ହଲ୍ଟ କରନ୍ତି, ସିଏ କହୁଛନ୍ତି ଯେ ମୁଁ ବିଜୁବାବୁ ପରିକା ହେବି। ଏ କେଡ଼େ ବଡ଼ ଦୁଃଖ କଥା କହିଲେ ଆଜ୍ଞା। ତେଣୁ ନବୀନ ବାବୁ ତୁରନ୍ତ ଏ କ୍ୟାସେଟକୁ ବନ୍ଦ କରନ୍ତୁ, ନହେଲେ ବେଶୀ ନବୀନ ବାବୁ ନିଜେ ଫସିଯିବେ। ଆଉ ଲୋକ ଅତିଷ୍ଠ ହେଲା ପରେ ଏ ପଞ୍ଚାୟତ ନିର୍ବାଚନ ଦେଖିବେ ଯେ ନବୀନ ବାବୁ କ'ଣ ହରେଇଲେଣି। ତୁରନ୍ତ ଏ ଦାଗୀ ମନ୍ତ୍ରୀମାନଙ୍କୁ ବିଦା କରନ୍ତୁ ଆଉ ଏ କ୍ୟାସେଟଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ସ୍ୱଚ୍ଛ ନିର୍ମଳ ନେତାମାନଙ୍କୁ ନେଇକରି କ୍ୟାସେଟ୍ କରାଯାଉ।
ତାହେଲେ ସେ ଯେଉଁ
କିଛି ଅଛନ୍ତି, ନାହାନ୍ତି ବୋଲି କହ ନାହାନ୍ତି, ସେମାନେ ବର୍ତ୍ତମାନ ନବୀନ ବାବୁ ପାଖରେ ନାହାନ୍ତି। ଯେତିକ ଦାଗୀ, ଯେତିକ ଧର୍ଷଣକାରୀ, ସେଇମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି ସରକାରରେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।